ବର୍ତ୍ତମାନ ସବୁଠାରୁ ବଡ଼ ଖବର, ସୁକିନ୍ଦା ଥାନାରେ ଭିଜିଲାନ୍ସର ରେଡ୍ ପଡ଼ିଛି। ସୂଚନା ଥାଉ କି ରେଡ୍ରେ ପଡ଼ିଛନ୍ତି ଯିଏକି ଅଛନ୍ତି ସୁକିନ୍ଦା ଥାନାର ଏସ୍ଆଇ ନିର୍ମଳ ସେନାପତି, ଯିଏକି 5,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ କଟକ ଭିଜିଲାନ୍ସ ହାତରେ ସେ ଧରା ପଡ଼ିଛନ୍ତି। ବର୍ତ୍ତମାନ ସୁକିନ୍ଦା ଥାନା ଭିତରେ ବର୍ତ୍ତମାନ ତନାଘନା ଚାଲିଛି। ବର୍ତ୍ତମାନ ପରବର୍ତ୍ତୀ କିଛି ସୂଚନା ବର୍ତ୍ତମାନ ଆମକୁ ମିଳିପାରି ନାହିଁ। ଯାହା ଆମେ ଭିଜିଲାନ୍ସ ଟିମ୍ର ଯିଏ ଥିଲେ ଅଛନ୍ତି ଡିଏସ୍ପି, ଆମେ ତାଙ୍କ ସାଙ୍ଗରେ କଥା ହେଉଥିଲୁ। ସେ ବର୍ତ୍ତମାନ କିଛି ସୂଚନା ଦେଇପାରିନାହାନ୍ତି। ବର୍ତ୍ତମାନ ସେ କହିଛନ୍ତି ସମ୍ପୂର୍ଣ୍ଣ ତଦନ୍ତ ପରେ ହିଁ ସେ ସମସ୍ତ ତଥ୍ୟ ଦେବେ ବୋଲି। ତେବେ ଦେଖିବାକୁ ବାକି ରହିଲା ତାଙ୍କର ଆଉ କେଉଁ କେଉଁ ସ୍ଥାନରେ କେତେ ଜାଗା ଅଛି, କେତେ ସ୍ଥାୟୀ ଅସ୍ଥାୟୀ ସବୁ ସମ୍ପତ୍ତି ଅଛି, ତାହା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ଯାଜପୁର ସୁକିନ୍ଦାରୁ ଅଂଶୁମାନ ବେହୁରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।